ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2023 ମସିହା ଜୁଲାଇ ମାସରେ ମେଷ ରାଶିର ଫଳାଫଳ କିପରି ରହିବ। ସର୍ବପ୍ରଥମେ ଆସନ୍ତୁ ଗ୍ରହମାନଙ୍କର ସ୍ଥିତି କ'ଣ ରହିବ ଜାଣିନେବା। ଆପଣଙ୍କ ରାଶିରେ ବୃହସ୍ପତି ଏବଂ ରାହୁଙ୍କର ଯୋଗ ମାସ ସାରା ରହିବ। ଆପଣଙ୍କର ରାଶିର ଅଧିପତି ମଙ୍ଗଳ ମାସ ସାରା ପଞ୍ଚମ ସ୍ଥାନରେ ସିଂହ ରାଶିରେ ଚଳନ କରିବେ। କେତୁ ମାସ ସାରା ସପ୍ତମ ସ୍ଥାନରେ ଚଳନ କରିବେ। ଶନିଦେବ ବକ୍ରି ଅବସ୍ଥାରେ ଆପଣଙ୍କ ରାଶିଠାରୁ ଏକାଦଶ ସ୍ଥାନରେ କୁମ୍ଭ ରାଶିରେ ମାସ ସାରା ଚଳନ କରିବେ। ରବି ମାସ ଆରମ୍ଭରୁ ଆପଣଙ୍କର ରାଶିର ତୃତୀୟ ସ୍ଥାନରେ ଚଳନ କରିବେ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ରବି କର୍କଟ ରାଶିରେ ପ୍ରବେଶ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଶୁକ୍ରଙ୍କର ଚଳନ ଯଦି ଦେଖିବା, ଆପଣଙ୍କ ରାଶିଠାରୁ ଚତୁର୍ଥ ସ୍ଥାନରେ ଶୁକ୍ର ମାସ ଆରମ୍ଭରୁ ଚଳନ କରିବେ ଏବଂ 7 ତାରିଖ ଠାରୁ ଶୁକ୍ର ପଞ୍ଚମ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ। 8 ତାରିଖ ଠାରୁ ବୁଧ ଚତୁର୍ଥ ସ୍ଥାନରେ ଚଳନ କରିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏ ମାସରେ ଅନେକ ପରିବର୍ତ୍ତନ ରହିଛି ଏବଂ ବିଭିନ୍ନ କ୍ଷେତ୍ରରେ ସଫଳତା ମଧ୍ୟ ଆପଣ ପ୍ରାପ୍ତି କରିପାରନ୍ତି। ବାଧା ପ୍ରତିବନ୍ଧକ ଦେଇ ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ହେବାର ସମ୍ଭାବନା ରହିବ। ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ। ଯେହେତୁ ଆପଣଙ୍କ ରାଶିରେ ବୃହସ୍ପତିଙ୍କ ସହିତ ରାହୁଙ୍କର ଯୋଗ ରହିବ ଏବଂ ଶନିଙ୍କର ବକ୍ରି ପ୍ରଭାବ ଆପଣଙ୍କ ରାଶିକୁ ପଡ଼ୁଛି, ଏହି ସମୟରେ ସ୍ୱାସ୍ଥ୍ୟ ସାମାନ୍ୟତମ କିଛି ହାନି ହେବାର ସମ୍ଭାବନା ରହିଛି। ମୁଣ୍ଡଜନିତ ପୀଡ଼ା, ମାନସିକ ଅବସାଦ ସମୟ ସମୟ ପ୍ରାପ୍ତି କରିବେ। ପଞ୍ଚମ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ ରହୁଥିବାରୁ ପେଟଜନିତ ସମସ୍ୟା ବଢ଼ିବ। ଗର୍ଭବତୀ ମହିଳାମାନେ ସତର୍କ ଟିକେ ରହିବେ। ଏହା ସହିତ ମାସର ଦ୍ୱିତୀୟାର୍ଦ୍ଧରେ ହୃଦୟଜନିତ ପୀଡ଼ା ବା ହୃଦରୋଗ ଯେଉଁମାନଙ୍କର ରହିଛି, ସେମାନେ ଟିକେ ଅଧିକ ସତର୍କତା ଅବଲମ୍ବନ କରିବା ଉଚିତ। ଏ ମାସରେ ନୂତନ ଗର୍ଭ ଧାରଣ କରିବା ପାଇଁ ସମୟ ସେତେ ଅନୁକୂଳ ରହିବ ନାହିଁ। ସନ୍ତାନ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ମାଆଙ୍କର ସ୍ୱାସ୍ଥ୍ୟ ସାମାନ୍ୟତମ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ମାଆଙ୍କର ସ୍ୱାସ୍ଥ୍ୟର ଯତ୍ନ ଅଧିକ ନିଅନ୍ତୁ। ପିତାଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଆସିବାର ସମ୍ଭାବନା ରହିଛି। ଯେହେତୁ ଆପଣଙ୍କର ରାଶିର ଅଧିପତି ମଙ୍ଗଳ ମାସ ଆରମ୍ଭରୁ ପଞ୍ଚମ ସ୍ଥାନରେ ଚଳନ କରିବେ, ଆପଣ ଭଲ ବୁଦ୍ଧି ବିବେକ ଖଟାଇ ପ୍ରତ୍ୟେକ କାର୍ଯ୍ୟ କରିବାର କ୍ଷମତା ମଧ୍ୟ ପ୍ରାପ୍ତି କରିବେ। ଆପଣଙ୍କ ପାଖରେ ସାହସ ରହିବ, ପରାକ୍ରମ ରହିବ, କିନ୍ତୁ ଲୋଭ ବହୁତ ରହିବ ବା ବଡ଼ ବଡ଼ ଆଶା ମଧ୍ୟ ରହିବ। ସେସବୁକୁ ମନରେ ନ ଆଣି ଧୀରେ ସୁସ୍ଥେ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, କାରଣ କର୍ମର ଗ୍ରହ ଆପଣଙ୍କ ରାଶି ପାଇଁ ଶନି ବର୍ତ୍ତମାନ ବକ୍ରି ଅବସ୍ଥାରେ ଚଳନ କରୁଛନ୍ତି। ଧୀରେ ଧୀରେ ସେ ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କ ଜୀବନରେ ସମ୍ପାଦିତ କରାଇବେ। ଯେଉଁ ତୁଳନାରେ ଲାଭ ମିଳିବା କଥା, ହୁଏତ ସେ ତୁଳନାରେ ଲାଭ ସବୁ ସମୟରେ ମିଳିନପାରେ, କିନ୍ତୁ ନୂତନ କର୍ମ ପ୍ରାପ୍ତି ପାଇଁ ଅତ୍ୟନ୍ତ ଶୁଭ ସମୟ ଗୁଡ଼ିକ ରହିବ। ଅଧା ଅଧୁରା ରହିଥିବା କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ପୂର୍ଣ୍ଣ ହେବ ଏବଂ ନୂତନ କର୍ମ ଆପଣ ଆରମ୍ଭ କରିବା ପାଇଁ ପୂର୍ବରୁ ଚାହୁଁଥିଲେ, ସେସବୁ କାର୍ଯ୍ୟଗୁଡ଼ିକ ହୋଇପାରୁନଥିଲା, ଧୀରେ ଧୀରେ ସେ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଶନି ଆପଣଙ୍କ ଜୀବନରେ ଏସବୁ କ୍ଷେତ୍ରରେ ଶୁଭ ଫଳ ଗୁଡ଼ିକ ବୃଦ୍ଧି କରାଇବେ। ଏହା ସହିତ ଯେହେତୁ ରବିଙ୍କର ଅବସ୍ଥାନ ଏବଂ ବୁଧଙ୍କର ଅବସ୍ଥାନ ତୃତୀୟ ସ୍ଥାନରେ ରହିବ, ଚାକିରି ବାକିରି କ୍ଷେତ୍ରରେ ପରିବର୍ତ୍ତନ କରିପାରିବେ, ବ୍ୟବସାୟ ବାଣିଜ୍ୟରେ ଆପଣ ପରିବର୍ତ୍ତନ କରିପାରିବେ ଏବଂ ଛୋଟ ଛୋଟ ସ୍ଥାନକୁ ଯାତ୍ରାର ସୁଖ ପ୍ରାପ୍ତି ହେବ। ଲେଖାଲେଖି କ୍ଷେତ୍ରରେ, କମ୍ୟୁନିକେସନ୍ ରିଲେଟେଡ଼୍ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ଅଧିକ ସଫଳତା ମିଳିବାର ସମ୍ଭାବନା ରହିଛି। ରାଜନୀତି କାର୍ଯ୍ୟଠାରୁ ଆରମ୍ଭ କରି ଇଣ୍ଟରନେଟ୍ ସମ୍ବନ୍ଧିତ କାର୍ଯ୍ୟ, ହିସାବପତ୍ର, ଗାଣିତିକ କାର୍ଯ୍ୟ ଇତ୍ୟାଦି କ୍ଷେତ୍ରରେ ଆପଣଙ୍କୁ ବହୁତ ସଫଳତା ମିଳିବାର ସମ୍ଭାବନା ଏ ମାସରେ ରହିଛି। ଯେଉଁମାନେ ସେସବୁ ବିଭାଗରେ ରହି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ସମୟ ଅତି ଉତ୍ତମ ରହିବ। ଆପଣଙ୍କର ଭାଗ୍ୟର ଅଧିପତି ବୃହସ୍ପତି ରାହୁଯୁକ୍ତ ହୋଇ ପୀଡ଼ିତ ରହୁଥିବାରୁ ବାଧା ପ୍ରତିବନ୍ଧକ ସାମାନ୍ୟତମ କିଛି କିଛି କାର୍ଯ୍ୟରେ ଉପୁଜିପାରେ ଏବଂ ଯେହେତୁ ବୃହସ୍ପତି ରାହୁଯୁକ୍ତ ହୋଇ ବର୍ତ୍ତମାନ ଗୁରୁଚଣ୍ଡାଳ ଯୋଗରେ ରହିଛନ୍ତି, ଶିବ ଉପାସନା ଆପଣ ପ୍ରତ୍ୟେକ ଦିନ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ, ମାନସିକ ସ୍ତର ଉପରେ ଭଲ ପ୍ରଭାବ ଗୁଡ଼ିକ ଆପଣଙ୍କର ମଧ୍ୟ ପଡ଼ିବ। ଏ ମାସରେ ଆର୍ଥିକ ସ୍ଥିତି ଯଦି ଦେଖିବା, ଧନ ଭାବର ଗ୍ରହ ଶୁକ୍ର ଚତୁର୍ଥ ପଞ୍ଚମ ସ୍ଥାନରେ ଚଳନ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ଆର୍ଥିକ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଆସିବ। ଶନି ଏବଂ ଶୁକ୍ର ଏକାଦଶ ଭାବର ଗ୍ରହ, ଦ୍ୱିତୀୟ ଭାବର ଗ୍ରହଙ୍କର ଯୋଗ ସମ୍ବନ୍ଧ ଘଟିବ ଏବଂ ମଙ୍ଗଳ ମଧ୍ୟ ଆପଣଙ୍କର ରାଶିର ଅଧିପତିଙ୍କ ସହିତ ଶନି ଶୁକ୍ର ଇତ୍ୟାଦି ଗ୍ରହଙ୍କର ଯୋଗ ସମ୍ବନ୍ଧ ରହୁଥିବାରୁ ନିଜ ଚେଷ୍ଟା ପ୍ରଚେଷ୍ଟାରେ ଆପଣ ଧନ ମଧ୍ୟ କମାଇ ପାରିବେ। ଟେକ୍ନିକାଲ କର୍ମକ୍ଷେତ୍ରରୁ ସଫଳତାର ହାର ଅଧିକ ରହିବ। ଯେଉଁମାନେ ନୃତ୍ୟ, ସଙ୍ଗୀତ, କଳା କ୍ଷେତ୍ରରେ ରହି କିଛି କାର୍ଯ୍ୟ କରୁଛନ୍ତି, ମନୋରଞ୍ଜନ ଭିତ୍ତିକ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ସମୟ ମଧ୍ୟ ଅନୁକୂଳ ରହିବ। ଟିକେ ସମୟ ସମୟ ରାଗ ଅହଙ୍କାର ମଧ୍ୟ ବଢ଼ିପାରେ, ସେସବୁକୁ ଆପଣଙ୍କୁ ନିୟନ୍ତ୍ରଣ ମଧ୍ୟ କରିବାର ରହିଛି। ଖାଦ୍ୟପେୟ ପ୍ରତି ଆପଣ ସାବଧାନତା ଅବଲମ୍ବନ କରିବେ। ପେଟଜନିତ ପୀଡ଼ା ଏ ମାସରେ ଅଧିକ ବଢ଼ିପାରେ ଏବଂ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆପଣ ଠିକ୍ ସମୟରେ ଖାଇ ମଧ୍ୟ ନ ପାରନ୍ତି, ଯାହାଫଳରେ ପେଟରେ ବିଭିନ୍ନ ସମୟରେ ପୀଡ଼ା ସହିତ ଗ୍ୟାସ୍ ଇତ୍ୟାଦି ବୃଦ୍ଧି ପାଇବାର ସମ୍ଭାବନା ଏ ମାସରେ ମଧ୍ୟ ଅଧିକ ରହିଛି। ଏ ମାସରେ ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ଆପଣ ପ୍ରାପ୍ତି କରିବେ ଏବଂ ଯଦି ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ଯେହେତୁ ଏହି ସମୟରେ ଦ୍ୱାଦଶ ଭାବର ଗ୍ରହ ଆପଣଙ୍କ ରାଶିରେ ଚଳନ କରୁଛି ଏବଂ ଭାଗ୍ୟ ଭାବର ଗ୍ରହ ଆପଣଙ୍କ ରାଶିରେ ଚଳନ କରୁଛି, ତେଣୁ ଭଲ ଭାବରେ ନିଷ୍ପତ୍ତି ନିଅନ୍ତୁ। ବ୍ୟୟ କିଛି ଅଧିକ ସେଥିରେ ହେବାର ସମ୍ଭାବନା ରହିଛି। ଶାରୀରିକ ଅସୁସ୍ଥତା ମଧ୍ୟ ଆପଣ ସମୟ ସମୟ ପ୍ରାପ୍ତି କରିପାରନ୍ତି। ରୋଜଗାର ଯଦି ଦେଖିବା, ଯେହେତୁ ଶନି ଆୟ ଭାବରେ ବକ୍ରି ହୋଇ ରହିଛନ୍ତି, ପରିଶ୍ରମ ତୁଳନାରେ ସବୁ ସମୟରେ ସମ ପରିମାଣର ରୋଜଗାର ଆପଣଙ୍କୁ ମିଳିନପାରେ। ଅଳ୍ପରେ ସନ୍ତୁଷ୍ଟି ରହିବା ପାଇଁ ଏ ମାସରେ ଅଧିକ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏ ମାସରେ ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ବୁଧ ଶୁଭରେ ରହୁଥିବାରୁ ବ୍ୟବସାୟ ବାଣିଜ୍ୟରେ କିଛିଟା ଗ୍ରୋଥ୍ ଆସିବାର ସମ୍ଭାବନା ରହିଛି। କିନ୍ତୁ ରାହୁ କେତୁଙ୍କର ପ୍ରଭାବରେ ବ୍ୟବସାୟ ଘର ରହୁଥିବାରୁ ଆପଣ ଅନ୍ୟମନସ୍କ ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ପାର୍ଟନରସିପ୍ରେ ସ୍ଥିରତା ବଜାୟ ରଖି ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ଅଧିକ ନିବେଶ ଏହି ସମୟରେ ବ୍ୟବସାୟ ବାଣିଜ୍ୟରେ ନ କରି ଯେଉଁ ସବୁ ବ୍ୟବସାୟ ବାଣିଜ୍ୟ ଚାଲିଛି ତାକୁ ଚଲାଇବା ପାଇଁ ଚେଷ୍ଟା କରନ୍ତୁ। ଋଣଜନିତ କାର୍ଯ୍ୟକ୍ଷେତ୍ରରୁ ପ୍ରାୟତଃ 8 ତାରିଖ ମଧ୍ୟରେ ଅଧିକ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଯଦି ଶତ୍ରୁ କେହି ରହିଛନ୍ତି, ସେମାନେ ପରାସ୍ତ ହେବେ। କୋର୍ଟ ଇତ୍ୟାଦି କେସ୍ରୁ ଆପଣଙ୍କୁ ମାସର ପ୍ରଥମାର୍ଦ୍ଧରେ ବିଜୟ ଲାଭ ହେବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ରବିଙ୍କର ଚଳନ ଚତୁର୍ଥ ସ୍ଥାନରେ ରହୁଥିବାରୁ ଜନତାମାନଙ୍କ ସହିତ ସୁସମ୍ପର୍କ ଅଧିକ ସ୍ଥାପନ କରନ୍ତୁ। ଯଦି ଆପଣ ରାଜନୀତି କ୍ଷେତ୍ରରେ ରହିଛନ୍ତି, ବେଳେବେଳେ ବନ୍ଧୁଙ୍କ ସହିତ ମତଭେଦ ଏବଂ ପରିବାରରେ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି। ଘରେ କିଛି ଅଶାନ୍ତି ମାସର ଦ୍ୱିତୀୟାର୍ଦ୍ଧରେ ବୃଦ୍ଧି ପାଇବ, ଯାହା ଆପଣଙ୍କର କ୍ୟାରିୟରକୁ ପ୍ରଭାବିତ କରିବ ବା ଆପଣଙ୍କର କର୍ମକୁ ମଧ୍ୟ ପ୍ରଭାବିତ କରିପାରେ। ଯେଉଁମାନେ ଋଣ ଇତ୍ୟାଦି ନେବା ପାଇଁ ଚାହୁଁଥିଲେ, ସମୟ ଅନୁକୂଳ ରହିବ 7-8 ତାରିଖ ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ଆପଣ ଋଣ ଇତ୍ୟାଦି ନେଇପାରିବେ। ଯାନବାହନ କାର୍ଯ୍ୟ ପାଇଁ ମଧ୍ୟ ଆପଣ ଋଣଗ୍ରସ୍ତ ମାସର ଦ୍ୱିତୀୟାର୍ଦ୍ଧରେ ହେବାର ସମ୍ଭାବନା ଅଧିକ ରହିଛି। ଦର୍ଶକ ବନ୍ଧୁ, ଜମିଜମା କାର୍ଯ୍ୟକ୍ଷେତ୍ରରୁ ମିଶ୍ରିତ ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କର ସନ୍ତାନଙ୍କର ସ୍ୱାସ୍ଥ୍ୟ କିଛି ସମୟ ସମୟ ହାନି ହୋଇପାରେ, ତେଣୁ ତାଙ୍କ ଦେହ ପାର ଯତ୍ନ ନେଇ ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ଆପଣ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ପଞ୍ଚମ ସ୍ଥାନରେ ମଙ୍ଗଳ, ଶୁକ୍ର ଏବଂ ଶନିଙ୍କର ପ୍ରଭାବ ସହିତ ରାହୁ ବୃହସ୍ପତିଙ୍କର ପ୍ରଭାବ ରହୁଥିବାରୁ ମିଶ୍ରିତ ଶୁଭଫଳ ବିଦ୍ୟା କ୍ଷେତ୍ରରେ ପ୍ରାପ୍ତି ହେବ। ଟେକ୍ନିକାଲ କୋର୍ସ ଯେଉଁମାନେ କରୁଛନ୍ତି ବା ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନେ ସଫଳ ହେବେ। ଏହା ସହିତ କଳା ସାହିତ୍ୟର ଛାତ୍ରଛାତ୍ରୀମାନେ ସଫଳ ହେବେ। ମାସର ପ୍ରଥମାର୍ଦ୍ଧରେ ବ୍ୟବସାୟ ବାଣିଜ୍ୟ ବା ବାଣିଜ୍ୟର ଛାତ୍ରମାନେ ସଫଳତା ଅଧିକ ପ୍ରାପ୍ତି କରିବାର ଯୋଗ ରହିଛି। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ 14 ତାରିଖ ମଧ୍ୟରେ ସଫଳତାର ହାର ଅଧିକ ରହିବ। ଏ ମାସରେ ଟିକେ ଅଧିକ ପରିଶ୍ରମ କରନ୍ତୁ। ଦେହ ପା କିଛି ଖରାପ ହୋଇପାରେ, ସେସବୁକୁ ନିୟନ୍ତ୍ରଣ କରି ଆପଣ ଆଗେଇ ଚାଲନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କ ରାଶିରେ ବିବାହର ଯୋଗ। ଦର୍ଶକ ବନ୍ଧୁ, ପ୍ରାୟତଃ ଗୁରୁସ୍ତୁତି ଏ ବର୍ଷ ରହିବ ନାହିଁ, ତେଣୁ ମିଶ୍ରିତ ଶୁଭଫଳ ଶୁଭ ମାଙ୍ଗଳିକ କାର୍ଯ୍ୟରେ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ୍ ହେବାରେ କିଛି ସମସ୍ୟା ମଧ୍ୟ ଉପୁଜିପାରେ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ରାହୁ, କେତୁ, ବୃହସ୍ପତିଙ୍କର ପ୍ରଭାବରେ ଦାମ୍ପତ୍ୟ ଘର ରହୁଥିବାରୁ ମିଶ୍ରିତ ଶୁଭଫଳ ଦାମ୍ପତ୍ୟ ଜୀବନରେ ପ୍ରାପ୍ତି କରିବେ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ପରସ୍ପର ପ୍ରତି ପ୍ରେମର ସ୍ଥିତି ଅଧିକ ବଜାୟ ରହିବ ଏବଂ ସ୍ତ୍ରୀଙ୍କର ବା ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ସମସ୍ୟା ମଧ୍ୟ ସମୟ ସମୟ ଉପୁଜିପାରେ, ସେସବୁକୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ମଙ୍ଗଳ ଶୁକ୍ରଙ୍କର ଯୋଗ ପଞ୍ଚମ ସ୍ଥାନରେ ରହୁଛି, କିନ୍ତୁ ଶନିଙ୍କର ପ୍ରଭାବ ରହୁଥିବାରୁ ପ୍ରେମ ହେବ, କିନ୍ତୁ ପ୍ରେମରେ କିଛି ବାଧା ଉପୁଜିବାର ସମ୍ଭାବନା ରହିଛି, ଯେହେତୁ ଶନିଙ୍କର ବକ୍ରି ପ୍ରଭାବ ପଞ୍ଚମ ସ୍ଥାନକୁ ପଡ଼ୁଛି। ଏ ମାସରେ ପାରିବାରିକ ଜୀବନ ଯଦି ଦେଖିବା, ସମୟ ସମୟ ସୁଖ ଆପଣ ପାଇବେ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ମାନସିକ ଚାପରେ ରହି ଘର ପରିବାରକୁ ନେଇ ପ୍ରତ୍ୟେକ କାର୍ଯ୍ୟ ଆପଣ କରିବେ। ଯେହେତୁ ରବିଙ୍କର ଚଳନ ଚତୁର୍ଥ ସ୍ଥାନରେ ରହୁଛି, ପାରିବାରିକ ଅଶାନ୍ତି କିଛି ବୃଦ୍ଧି ପାଇବାର ଯୋଗ ରହିଛି। ମାଆଙ୍କୁ ନେଇ ଚିନ୍ତିତ ରହିବେ, ବନ୍ଧୁବାନ୍ଧବଙ୍କୁ ନେଇ ଚିନ୍ତା ବଢ଼ିବାର ସମସ୍ୟା କିଛି ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଆପଣ ଯଦି ନୂତନ ବସ୍ତ୍ର, ଅଳଙ୍କାର ଇତ୍ୟାଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ମାସର ପ୍ରଥମ ସପ୍ତାହଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ।
ଆସନ୍ତୁ ଜାଣିବା ଏ ମାସରେ ଓଭରାଲ୍ ଫଳ କିପରି ରହିବ। ଏ ମାସଟି ଆପଣଙ୍କ ପାଇଁ କିଛି ଦିଗରେ ଶୁଭ ଫଳ। ଆର୍ଥିକ କ୍ଷେତ୍ରରେ 7-8 ତାରିଖ ପରଠାରୁ ଉନ୍ନତି ଆସିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସଜାଗ ଅଧିକ ରହିବେ। କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ ରହିବ। ନୂତନ କର୍ମ ଆପଣଙ୍କୁ ପ୍ରାପ୍ତି ହେବ, କିନ୍ତୁ ଆର୍ଥିକ ଲାଭ ପ୍ରାୟତଃ ମଧ୍ୟମ ଧରଣର ରହିବ। ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବେ? ଯେହେତୁ ବୃହସ୍ପତିଙ୍କ ସହିତ ରାହୁଙ୍କର ଯୋଗ ରହିଛି, ପ୍ରତ୍ୟେକ ଦିନ ମହାଦେବଙ୍କର ଉପାସନା କରନ୍ତୁ। ଏହା ସହିତ ମଥାରେ କେଶର ହଳଦୀର ତିଳକ ଲଗାନ୍ତୁ। ଶନିବାର ଦିନ ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ସହିତ କଳା ରଙ୍ଗର କୁକୁରକୁ ପେଟେ ଭରି ଖାଇବାକୁ ଦିଅନ୍ତୁ। ଦୁର୍ଗା ଚାଳିଶା ପାଠ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ମେଷ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।